ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିନେବା ପ୍ରଥମରେ କ'ଣ ରହିଛି ଆମର କି। ତ ଆମର ଯେତେବେଳେ କି ଧଣିଆ ପତ୍ର ମାନେ ବହୁତ ସାରା ହେଇଯାଏ, ତ ଆମେ ତାକୁ ତ ଡବାରେ ପୂରେଇକି ଯେ ରଖିଦେଲେ, ତ ପାଣି ଲାଗିକି ଫ୍ରିଜରେ ଯଦି ରଖିଦିଏ, ତ ପାଣି ଲାଗିକି ବହୁତ ସାରା ଆମର ନଷ୍ଟ ହେଇଯାଏ। ତ ଆମର କେମିତିକି ପୁରାପୁରି ସେଫ୍ ରହିବ, ବଢ଼ିଆ ସେ ରହିବ, ପୁରାପୁରି ଫ୍ରେଶ୍ ରହିବ, ତ ଧନିଆ ପତ୍ର ଗୁଡ଼ିକ ଆମେ ସେମିତି କରିନେବା। ଏମିତି ଆପଣଙ୍କର ଗୋଟେ ଡବାକୁ ଆଣିବେ, ତ ଡବାରେ ଗୋଟେ ଟିସୁ ପେପର୍ ହେଉ, ନହେଲେ କି ଆମର ଏମିତି ମାନେ ଖବରକାଗଜ ହେଉ, ତ ଟିସୁ ପେପରରେ ନହେଲେ ଖବରକାଗଜରେ ତା ତଳକୁ ଡବାରେ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଧଣିଆ ପତ୍ର ଗୁଡ଼ିକ ସବୁକି ଭଲସେ ବାଛିକି, ଧୋଇକି, ତାକୁ ବାଛିକି ପୁରାପୁରି ପାଣି ଶୁଖିଗଲା ପରେ ରଖିଥିବେ। ପୁରାପୁରି ଶୁଖିଗଲା ପରେ ପରିଷ୍କାର କରିକି ତାର ଯେତେ ସବୁ ଖରାପ ଥିବ ସବୁକୁ ବାହାର କରିଦେଇକି ରଖିଦେଇକି ତା ଉପରେ ଆଉ ଗୋଟେକୁ ଟିସୁ ପେପରକୁ ଦେଇଦେବେ, ନହେଲେ ଖବରକାଗଜକୁ ଦେଇଦେବେ। ତାପରେ ତା ଉପରେ ଢାଙ୍କୁଣୀ ମାରିଦେବେ, ତ ଫ୍ରିଜରେ ରଖିଦେବେ। ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଯିବ, ପୁରାପୁରି ଫ୍ରେଶ୍ ରହିଥିବ। ଜମା ବି ଆମର ଯେମିତିକି ପଚିଗଲେ ଲାଗିଯାଏ କେମିତି, ତ ତା'ର ଦାଣ୍ଠି ଗୁଡ଼ା ତ ବିଲକୁଲ ବି ହେବନି। ତ ବଢ଼ିଆ ସେ ଆମର ଫ୍ରେଶ୍ ରହିଥିବ। ତ ଯେତେବେଳେ ବି ଆପଣ ଖୋଲିକି ତାକୁ ବ୍ୟବହାର କରିବେ, ତ ପୁରାପୁରି ଫ୍ରେଶ୍ ଆମର ଏମିତି ରହିଥିବ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କ'ଣ କି ଆମର ଇୟରଫୋନ୍। ଇୟରଫୋନ୍ଟି ଆମ କି ଯେତେବେଳେ କି ତାକୁ ଆମେ ଟାଙ୍ଗି ଦେଉ ହଉ, ନହେଲେ ଆମ ବ୍ୟାଗ୍ରେ ବି ଯଦି ଆମେ କେଉଁଟା ବ୍ୟାଗ୍ରେ ରଖିଦେଉ, ତ ଆମେ କୁଆଡ଼େ ଗଲେ ବି ବ୍ୟାଗ୍ରେ ଆମେ ଯେତେବେଳେ କି ରଖିଦେଉ, ସେଗୁଡ଼ିକ କ'ଣ ହୁଏ ନା, ତ ଗୁଡ଼େଇକି ତ ଗଣ୍ଠି ପଡ଼ିଯାଏ, ତ ଠିକ୍ସେ ରୁହେ ନାହିଁ। ତ ଆମର ଏମିତି କରିକି ଆମେ ରଖିନେବା। ଆମର କ୍ଲଥ୍ କ୍ଲିପ୍ ନା ଆମେ ଯେଉଁ ଲୁଗା ଶୁଖାଉଛେ, ତ ସେ କ୍ଲିପ୍ରେ କ'ଣ କରିବା ନା, ଏମିତି ଭାବରେ ଆପଣ ତାକୁ ଗୋଡ଼େଇ ନେବା। ତ ଗୋଡ଼େଇ ନେଲେ କି ବଢ଼ିଆ ଭାବରେ ଆମର ରହିଯିବ, ଜମା ବି ଅଡ଼ୁଆ ହେବନି। ତ ଆମର ବ୍ୟାଗ୍ରେ ରଖିଲେ କି ତ ଯେମିତିକି ଗୋଡ଼େଇ ଯାଏ, ସୂତା ଗୁଡ଼ିକ ଚାରିପଟେ ଗୁଡ଼େଇ ହେଇକି ତ ଗଣ୍ଠି ଗଣ୍ଠା ପଡ଼ିଯାଏ, ତ ଜମା ବି ଆମର ପଡ଼ିବନି। ଏମିତି ଭାବରେ ଆପଣ ସେ କ୍ଲିପ୍ରେ ଗୋଡ଼େଇ ନେବେ। ତ ଏମିତି ଗୋଡ଼େଇ ନେଇ ସାରିଲା ପରେ, ତ ଦେଖନ୍ତୁ, ଏମିତି ଭାବରେ ପୁରା ଠିକ୍ସେ ଗୋଡ଼େଇ ନେବେ। ତାପରେ ତାକୁ ତାର ଫାଷ୍ଟ ଇଏରେ ତାର କ୍ଲିପ୍ରେ ସେମିତି ଗୁଡ଼େଇକି ରଖିନେବେ। ତ ଦେଖନ୍ତୁ, ଏମିତି ଟାଇପ୍ର ରଖି ନେଇ ସାରିଲା ପରେ ଆମର ପୁରାପୁରି ହେଇଗଲା। ତ ପୁରାପୁରି ଗୋଟେ ଜାଗାରେ ସବୁ ଗୁଡ଼ିକ ରହିଯାଇଛି ସାଇଜ୍ ହେଇକି, ତ ଜମା ବି ଏପଟ ସେପଟ ଆମର ସେ ତା ଇୟରଫୋନ୍ଟି ହେବ ନାହିଁ। ତ ଏମିତି କରିକି ଆମେ ତାକୁ ଆମର ବ୍ୟାଗ୍ରେ, ପର୍ସରେ ଆମେ ଏମିତି ରଖିପାରିବା। ତ ଜମା ବି ଆମର ଦେଖନ୍ତୁ, ଏମିତି ଭାବରେ କରିନେଇକି ଆପଣ ଅଳ୍ପ ଜାଗାରେ ବି ଆମର ହେଇଯିବ, ଏପଟ ସେପଟ କି ଚାରିପଟେ ହେବନି ଆମର ସେ ଇୟରଫୋନ୍ଟି। ତ ଆମର ଏମିତି ଭାବରେ ରଖିଦେବେ। ଦେଖନ୍ତୁ, ଗୋଟେ ଜାଗାରେ କି ରହିଗଲା ପୁରାପୁରି ସେଟ୍ ହେଇକି। ତ ଆପଣ ଯେତେବେଳେ ବି କାଢ଼ିବେ, ଆରାମସେ ଆମର ସେ ଜିନିଷକୁ କାଢ଼ିବେ, ଆପଣ ୟୁଜ୍ କରିପାରିବେ। ତ ଆପଣ ଦେଖନ୍ତୁ, ଏମିତି ପକାଇଲା ବେଳକୁ ବି ଜମା ବି ଆମର ଖସୁନାହିଁ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ଆମେ ଯେତେବେଳେ କି ରୁଟି କରୁ, ତ ଆମର ଚକି, ବେଲଣା ଚକିଟି, ତ ଏଠି ମୋର ପ୍ଲାଷ୍ଟିକ୍ରେ ମୁଁ ନେଇଛି। ମୋ ପ୍ଲାଷ୍ଟିକ୍ରେ ଆମର ମାନେ କି ପଛପଟଟା ଖସି ଯାଇଥିଲା, ମୁଁ ସେଥିପାଇଁ ଆପଣଙ୍କୁ କରିକି ଦେଖାଉଛି। ତ ଆପଣ କାଠରେ ବି ଚାହିଁଲେ, ଯଦି କାଠରେ ପଛପଟଟା ଆମର ଥାଏ, ତ ସେଗୁଡ଼ିକ ଯଦି ବି ଖସି ଯାଇଥିବ, ତ ତାକୁ ବଢ଼ିଆ ଭାବରେ ଆମେ କରିପାରିବା। ତ ଦେଖନ୍ତୁ, ତ ଏମିତି ଭାବରେ ଦେଖନ୍ତୁ, ମୋର ପଛ ପୋଜିସନ୍ଟି ମୁଁ ଯେତେବେଳେ କି ଆମର ବେଲୁଛି, ସେ ଜାଗାଟି ହଲୁଛି, ଜମା ବି ଠିକ୍ସେ ଆମର ରହୁନି। ତ ବଢ଼ିଆ ଭାବରେ ଆମେ ତାକୁ କରିକି ରୁଟି ଗୁଡ଼ିକ ବନେଇ ପାରିବା। ତ ଦେଖନ୍ତୁ, ଏଠି ମୋର ସେ ତା'ର କ୍ଲିପ୍ ଗୁଡ଼ିକ ଖସି ଯାଇଛି। ତ ମୁଁ କ'ଣ କରିବିନି, ତାପରେ ଏମିତି ଆମର ଡବଲ୍ ଷ୍ଟେପଲର୍ ବାଲା ଅଠାକୁ ଆଣିକି ଦେଖନ୍ତୁ, ଏଠି ମୁଁ ଡବଲ୍ ଟେପ୍କୁ ଲଗେଇ ନେବି। ଏଠି ଆମର ସେ ଠିପିରେ, ଯେଉଁ ଠିପି ସାହାଯ୍ୟରେ ଡବଲ୍ ଟେପ୍କୁ ଲଗେଇଦେଲି। ତ ଦେଖନ୍ତୁ, ଆମର ତିନିଟା ଯାକରେ ତିନି ପାଖରେ ଲଗେଇ ନେବା। ତ ଆପଣ କାଠରେ ଯଦି ଆମେ କାଠରେ ବି ୟୁଜ୍ କରିଥିବା, ତ କାଠ ପଛପଟେ ଯଦି ଖସି ଯାଇଥାଏ, ତ ଗୋଟେ ଗୋଟେ ସାଇଡ଼୍ରେ ଖସି ଯାଇଥାଏ, ଏମିତି ଠିକ୍ସେ ହୁଏ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରାପୁରି ମୋର ପୁରା ସେଟ୍ ହେଇଗଲା, ଜମା ବି ଖସିବାର ନାହିଁ। ତ ଏମିତି କରିଦେଲା ପରେ ତ ବଢ଼ିଆ ଭାବରେ ଆମର ହେଇଗଲା। ତ ଯେମିତିକି ମୋର ଥିଲା, ତାଠୁ ବି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆମର ଯେମିତି ଥିଲା ପ୍ରଥମରୁ, ତ ତାଠୁ ବହୁତ ଭଲ ହେଇଛି ମୋର। ତ ଏମିତି।
କରିକି ଆମେ ଦେଖନ୍ତୁ, ମୁଁ ରୁଟି ଗୁଡ଼ିକ ବେଲି ନେଉଛି। ତ ବଢ଼ିଆ ଭାବରେ ଆମର ହେଇଯାଉଛି। ସେ ମାନେ ତଳ ପୋଜିସନ୍ଟି ବି ଉଚ୍ଚା ବି ଟିକେ ରହୁଛି, ଆହୁରି ଭଲ ମାନେ ବଢ଼ିଆ ସେ ଆମର ରୁଟି ଗୁଡ଼ିକ ବେଲି ହେବ। ତ ଦେଖନ୍ତୁ, ଏମିତି ଭାବରେ ଆମର ବେଲି ହେଲା। ତ ଆମେ ତାକୁ ମାନେ ରଖିଦେଇଥିବା, ଆମେ ବ୍ୟବହାର କରିପାରୁନଥିବା, ତ ଏମିତି ଭାବରେ ଆମେ ତାକୁ ବି ୟୁଜ୍ କରିପାରିବା। ତ ଦେଖିଲେ, ଏମିତି ଭାବରେ ଆପଣଙ୍କର ଯଦି କାଠରେ ବି ଥିବ, ଦେଖନ୍ତୁ ମୋର ଏଠି କାଠରେ ଅଛି ପଛ ପୋଜିସନ୍ ଦେଖ, ଏମିତି ଲଗେଇ ନେଇଛି। ଏଠି କାଠରେ ବି ଥିବ, ଯଦି ଏମିତି ପଛପଟେ ଖସି ଯାଇଥିବ, ତାକୁ ଠିପିକୁ ବି ତାର ତିନି ପାଖରେ ଲଗେଇ ନେବେ। ଲଗେଇକି ଆରାମସେ ଆମର ବେଲି ପାରିବା ରୁଟି ଗୁଡ଼ିକ। ତ ବଢ଼ିଆ ଭାବରେ ରୁଟି ଗୁଡ଼ିକ ଆମେ ବନେଇ ପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ଆମର କି ଅଟା, ସେ ଆମେ କି ଅଟା ଯେତେବେଳେ କି ଦଳୁ, ହାତ ସାରା ତ ଗୋଟା ମାଟେ ଆମର ହେଇଯାଏ। ତ ଯଦି ଆପଣଙ୍କର ହାତରେ ଲଗାଇବା ପାଇଁ ଚାହୁଁନଥିବେ, ତ ଆରାମସେ ଏମିତି ତ ଠିକ୍ସେ ଗୋଳେଇ ନେବେ ଆମର ସେ ବେଲଣା ବାଡ଼ିରେ। ତ ଦେଖନ୍ତୁ, ଟିକେ ପାଣି ଦେଇଦେବେ। ପାଣି ଦେଇଦେଇକି ଆପଣଙ୍କ ଘୁରେଇ ଘୁରେଇ ଦେବେ। ତ ତାପରେ ଆମକୁ ବେଶୀ ସମୟ ଆଉ ଦଳିବା ପାଇଁ ପଡ଼ିବନି। ତ ଆମେ ଫାଷ୍ଟରୁ ଦଳିଥିଲେ, ଅଟା ଗୁଡ଼ିକ ଚକଟିଥିଲେ କି ବହୁତ ସାରା ଆମକୁ ଗୋଳେଇବା ପାଇଁ ପଡ଼ିଥାନ୍ତା। ତ ଆମେ ତାକୁ ଦେଖନ୍ତୁ, ଏଇ ବାଡ଼ି ସାହାଯ୍ୟରେ ଆମେ ତାକୁ ଗୋଳେଇ ନେଲେ। ତ ଗୋଳେଇ ନେଲା ପରେ କ'ଣ ହେବ ନା, ଆମକୁ ଆଉ ବେଶୀ ସମୟ ପୁଣି ତାକୁ ଗୋଳେଇବା ପାଇଁ ପଡ଼ିବନି। ଦେଖନ୍ତୁ, ଏମିତି ଟାଇପ୍ର ଆମେ କରିକି ତ ପାଣିକୁ ଦେଇକି ଆମେ ଗୋଳେଇ ନେବା। ତ ମାନେ ପୁରାପୁରି ଆମର ଅଟା ଗୁଡ଼ିକ ବଢ଼ିଆ ସେ ଆମର ହେଇଯିବ, ଦେଖିବେ। ତ ଆରାମସେ ଆମେ ଆକୁ ଗୋଳେଇ ପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ଗୋଳେଇ ନେଲେ, ତାର ପୁରାପୁରି ଆମର ହେଇଗଲା। ତ ଆଉ ଟିକେ ପାଣି ଦରକାର ହେଲେ ତ ଆଉ ଟିକେ ପାଣି ଦେଇକି ତ ଗୋଳେଇ ପାରିବେ। ତ ଯେମିତି ଆପଣଙ୍କର ଯେ ପରିମାଣରେ ଅଟା ଥିବ, ସେଇ ପରିମାଣରେ ପାଣି ଦେବେ। ପାଣି ଦେଇକି ତାକୁ ଗୋଳେଇ ନେବେ। ତ ହେଇଗଲା। ତାପରେ ତାକୁ ପୋଛିଦେଲା ପରେ ଆଉ ବେଶୀ ସମୟ ଆମକୁ ଦଳିବା ପାଇଁ ପଡ଼ିବନି। ତ ରୁଟି ବି ବଢ଼ିଆ ସଫ୍ଟ, ବହୁତ ଭଲ ଫୁଲା ଫୁଲା ରୁଟି ବି ଆମର ହେବ। ତ ଦେଖନ୍ତୁ, ଏମିତି ଭାବରେ ଭଲସେ ମିକ୍ସ ହେଇଗଲା ପରେ ଆମର ଅଟା ଗୁଡ଼ିକ, ତାକୁ ଆଉ ଟିକେ ଖାଲି ହାଲକା ସେ ମାନେ ଗୋଳେଇ ନେବା। ତ ଜମା ବି ଆମର ଚାରିପଟେ ହାତ ଗୁଡ଼ିକ ଚାରିପଟେ ହେବ ନାହିଁ। ତ ଆରାମସେ ଆମେ ଅଟା ଗୁଡ଼ିକ କେତେ ବଢ଼ିଆ ଭାବରେ ଆମର ଦଳି ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।